ପଦ୍ମପୁର ହାତେଇବା ଲାଗି ବିଜେଡିର ବଡ଼ ରଣନୀତି। ପ୍ରାର୍ଥୀ ହୋଇପାରନ୍ତି ବର୍ଷା ସିଂ ବରିହା। ଦିବଂଗତ ବିଜୟଙ୍କ ବଡ଼ ଝିଅ ବର୍ଷା ସିଂ ବରିହା ବିଜେପି ନେତା ରମାରଞ୍ଜନଙ୍କ ପୁତ୍ରବଧୂ ବି। ଦଳର ପରମ୍ପରା ଓ ସିମ୍ପାଥି ଗେମ୍ ଉପରେ ଗୁରୁତ୍ୱ। ପ୍ରଦୀପଙ୍କୁ ରୋକିବା ଲାଗି ହୋଇଥାଇପାରେ ଷ୍ଟ୍ରାଟେଜି।
ପ୍ରାର୍ଥୀ ଖୋଜା ଚାଲିନି ଆଜ୍ଞା, ଲିମିଟେଡ୍ ଭିତରେ ସେ କରାହେବ। ଆଉ ନବୀନ ପଟ୍ଟନାୟକ ସବୁ କିଛି ଆକଳନ କରିକି ଟିକେଟ୍ ଦେବେ, ଠିକ୍ ଲୋକଙ୍କୁ ହିଁ ଟିକେଟ୍ ମିଳିବ।
ବୋଧେ ଲାଗୁଛି ଆଜି କିମ୍ବା କାଲି ଡିକ୍ଲେୟାର?
ହଁ, ଆଜି କାଲି ଭିତରେ ଡିକ୍ଲେୟାର ହେଇଯାଇପାରେ। 16 ତାରିଖରେ ଆମେ ବିଚାର କରୁଛୁ ପାର୍ଟି ଲେଭେଲରେ, 16 ତାରିଖରେ ଆମେ ନୋମିନେସନ୍ କରିବୁ।
ଧାମନଗର ଉପନିର୍ବାଚନରେ ଫେଲ୍ ହେବା ପରେ ପଦ୍ମପୁର ବାଜି ଜିତିବା ଲାଗି ଶାସକ ବିଜୁ ଜନତା ଦଳର ବଡ଼ ରଣନୀତି। ନିଜ ଆସନ ନିଜ ପାଖରେ ରଖିବାକୁ ଦଳର ଷ୍ଟ୍ରାଟେଜି ମେକର ଲଗାଇଛନ୍ତି ଜିଜାନ। ଏଥିଲାଗି ପ୍ରାର୍ଥୀ ଚୟନ ଉପରେ ଦଳ ଗୁରୁତ୍ୱ ଦେଇଛି। ଗୋଟିଏ ପଟେ ଦଳର ପରମ୍ପରା ଓ ବିଜୟ ସମ୍ଭାବନାକୁ ବିଚାରକୁ ନେଉଛି ଦଳ। ପରମ୍ପରା ଅନୁସାରେ ବିଜୟଙ୍କ ପରିବାରରୁ ଜଣଙ୍କୁ ପ୍ରାର୍ଥୀ କରିବା ଉପରେ ଦଳ ବିଚାର କରୁଛି। ବିଜୟଙ୍କ ପତ୍ନୀ ତିଳୋତ୍ତମାଙ୍କ ପରେ ପୁତୁରା ବଧୂ ମାଧବୀ ସିଂ ବରିହା ମଧ୍ୟ ଟିକେଟ ପାଇଁ ଆଶା କରିଥିଲେ। ଏସବୁ ଭିତରେ ଦଳ କିନ୍ତୁ ଭିନ୍ନ ରଣନୀତି ଆପଣାଇଥିବା ଚର୍ଚ୍ଚା ହେଉଛି। ପତ୍ନୀ ଓ ପୁତୁରା ବୋହୂଙ୍କ ବଦଳରେ ବିଜୟଙ୍କ ଝିଅ ବର୍ଷା ସିଂ ବରିହାଙ୍କୁ ପ୍ରାର୍ଥୀ କରିବାକୁ ଯୋଜନା କରାଯାଇଛି। ଉଚ୍ଚଶିକ୍ଷିତା ହୋଇଥିବାରୁ ଦଳ ଭିତରେ ବର୍ଷାଙ୍କ ନାଁରେ ସହମତି ରହିଥିବା ଜଣାପଡ଼ିଛି। ଏହାଫଳରେ ଧାମନଗର ଭଳି ଏଠାରେ ବର୍ଷାଙ୍କ ସପକ୍ଷରେ ସିମ୍ପାଥି ହାୱା ରହିବ। ତାଛଡ଼ା ଦଳର ଆଭ୍ୟନ୍ତରୀଣ ସର୍ଭେ ମଧ୍ୟ ବର୍ଷାଙ୍କ ସପକ୍ଷରେ ଯାଇଛି। କେବଳ ଏତିକି ନୁହେଁ, ବର୍ଷା ହେଉଛନ୍ତି ବିଜେପି ନେତା ତଥା ସତ୍ୟବାଦୀର ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂଙ୍କ ପୁତ୍ରବଧୂ। ବର୍ଷା ପ୍ରାର୍ଥୀ ହେଲେ ଦଳକୁ ସିମ୍ପାଥି ଭୋଟ ମିଳିବ, ତା ସହିତ ବିଜେପିକୁ ମଧ୍ୟ ଚେକ୍ ଦେଇହେବ ବୋଲି ଆଶା କରାଯାଉଛି। ସେପଟେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଓ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କ ସ୍ଥିତି ଭଲ ରହିଛି। 2014ରେ ପ୍ରଦୀପ ଏଠାରୁ ବିଜୟୀ ହୋଇଥିଲେ। ଏପରିକି 2019 ନିର୍ବାଚନରେ ମଧ୍ୟ ପ୍ରଦୀପ ମାତ୍ର 5734 ଖଣ୍ଡ ଭୋଟରେ ହାରିଥିଲେ। ଏଣୁ ଧାମନଗରରେ ବିଜୟ ପରେ ଖୁବ୍ ଜୋଶ ଓ ଆତ୍ମବିଶ୍ୱାସରେ ଥିବା ବିଜେପି ମଧ୍ୟ ନିଜର ବଳ କଷିବାକୁ ପ୍ରସ୍ତୁତି ଚଳାଇଛି। ଏଣୁ ଏହାକୁ ଦେଖି ବର୍ଷାଙ୍କ ସପକ୍ଷରେ ବିଜେଡି ନେତୃତ୍ୱ ଚିନ୍ତା କରୁଛନ୍ତି। ଏସବୁ ଭିତରେ ଶାସକ ଦଳ ପାଇଁ କଣ୍ଟା ସାଜିଛି ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦାବି, ତା ସହିତ ଚାଷୀଙ୍କୁ ଇନପୁଟ ସବସିଡି ଓ କ୍ରପ୍ ଇନ୍ସୁରାନ୍ସ ନ ମିଳିବା। ପଦ୍ମପୁର ରାଜନୀତିରେ ଚାଷୀଙ୍କ ପ୍ରଭାବ ଅନେକ ଥିବାରୁ ବିଜେଡି ଖୁବ୍ ସତର୍କତା ସହ ଆଗକୁ ବଢୁଛି। ଆରପଟେ ବିଜେପିର ପ୍ରାର୍ଥୀ ପ୍ରଦୀପ ପୁରୋହିତ ନିଜେ ଦଳର କୃଷକ ମୋର୍ଚ୍ଚା ସଭାପତି। ବିଭିନ୍ନ ସମୟରେ କୃଷି ଓ କୃଷକଙ୍କ ସମସ୍ୟାକୁ ପ୍ରସଙ୍ଗ କରି ସରକାରଙ୍କ ବିରୋଧରେ ମୋର୍ଚ୍ଚା ଛିଡ଼ା କରିଛନ୍ତି ସେ। ଏଣୁ ଏହାକୁ ମୁକାବିଲା କରିବା ଲାଗି ଶାସକ ବିଜେଡି ଏବେ ବିଜେପି ନେତାଙ୍କ ବୋହୂକୁ ଆଶ୍ରା କରି ପ୍ରଦୀପଙ୍କ ବିରୋଧରେ ଛିଡ଼ା କରାଇବାକୁ ଷ୍ଟ୍ରାଟେଜି କରୁଛି। Bureau report, Odisha Reporter.